ମହାମାରୀ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଥିଲା। ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଦୁର୍ଗମ ଅଞ୍ଚଳର ପିଲାମାନେ ନେଟୱାର୍କ ଓ ସ୍ମାର୍ଟ ମୋବାଇଲ ନଥିବା ଯୋଗୁଁ ପାଠ ପଢ଼ି ପାରୁନଥିଲେ। ହେଲେ ସରକାରଙ୍କ ପକ୍ଷରୁ ସ୍କୁଲ ଖୋଲିବା ଅନୁମତି ମିଳିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସ୍କୁଲଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। କେବଳ ସେତିକି ନୁହେଁ, ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଥିବା ଯୋଗୁଁ ଖୁସି ମନାଇବା ନେଇ ଛାତ୍ରଛାତ୍ରୀମାନଙ୍କୁ ଅଭିନବ ଉପାୟରେ ସ୍ୱାଗତ କରିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶମନ୍ତପୁର ସଦର ମହକୁମା ସ୍ଥିତ ସରକାରୀ ନୋଡାଲ ସ୍କୁଲଠାରେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଉତ୍ସାହଜନକ ଭାବେ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସ୍କୁଲ ଭିତରକୁ ପ୍ରବେଶ କରାଇଥିଲେ। କାରଣ ଦୀର୍ଘ ଦିନ ହେଲା ଗୁରୁ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ପବିତ୍ର ସମ୍ପର୍କ ଦୂରେଇ ଯାଉଥିଲା। ତେଣୁ ଖୁସି ହୋଇ ଏଭଳି କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା ଭକ୍ତହରି ବିଷୋୟୀ।
ଆଚ୍ଛା, କ'ଣ କହିବେ, ଦୀର୍ଘ ଦିନ ପରେ ସ୍କୁଲ ଖୋଲିଲା?
ବହୁତ ଦିନ ପରେ, 2 ବର୍ଷ ପରେ ସ୍କୁଲ ଖୋଲିଲା। ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ସାର୍ମାନେ ଯେଉଁ 2 ବର୍ଷ ବନ୍ଦ ହେଇଯାଇଥିଲା ସ୍କୁଲ, ପିଲାମାନଙ୍କୁ ଉତ୍ସାହିତ ଭାବରେ ପାଠ ପଢ଼ାଇଲେ। ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ 2 ବର୍ଷ ସ୍କୁଲ ବନ୍ଦ ହେଇଯାଇଥିଲା, ପିଲାମାନେ ଯେଉଁ ପଞ୍ଚମ ପଢ଼ୁଥିଲେ, ଷଷ୍ଠ, ସପ୍ତମ, ଏମିତି ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଥିଲା। ଭବିଷ୍ୟତକୁ ଆଗକୁ ସ୍କୁଲ ଖୋଲିବ କି ନାହିଁ ବୋଲି ଦ୍ୱନ୍ଦ୍ୱରେ ରହିଯାଇଥିଲେ। ଯାହା ହଉ, ସରକାର ଏଇ ନିଷ୍ପତ୍ତି ନେଲେ, ସ୍କୁଲ ଖୋଲିଲା ଯୋଗୁଁ ଆମେ ବହୁତ ବହୁତ ଖୁସି ଅଭିଭାବକ ହିସାବରେ।
ଆଚ୍ଛା, thank you. ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅଜିତ କୁମାର ଖୋସଲା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦଶମପୁର ଆସିଷ୍ଟାଣ୍ଟ teacher ଭାବରେ ମୁଁ କାମ କରୁଛି।
ଆଉ ଏଇଟା କେତେ ଦିନ ହେଲା ସ୍କୁଲ ବନ୍ଦ ଥିଲା, ଆଉ କ'ଣ କହିବେ ଆଜି?
ସାର୍, ଏ ଆଜି ଦିନ ହେଉଛି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ, ଆନନ୍ଦର ଦିନ। ଏଇଟା ଆମର ଶିକ୍ଷକ ସମାଜ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ଦିନ। ଆଉ ସରକାରଙ୍କର ଯାହା ହଉ ଆଉ ଠିକ୍ ସମୟରେ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ଅଟୁ। ଆଉ ଦୀର୍ଘ 2 ବର୍ଷ ଯେଉଁ କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିଲା, ପିଲାମାନଙ୍କ କ୍ଲାସ୍ ମଧ୍ୟ ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ ଏମିତି ପ୍ରମୋସନ୍ ହେଇକି ଚାଲିଲା। ଏଇଟା ଆମ ପାଇଁ ଗୋଟେ ବହୁତ ମାନେ ସମସ୍ୟାର କାରଣ ହେଇଥିଲା। ବର୍ତ୍ତମାନ ଆମେ ସମସ୍ତେ ସ୍ୱାଗତ କରୁଛୁ ସରକାରଙ୍କର ନିଷ୍ପତ୍ତିକୁ। ଆମେ ସମସ୍ତେ ପୁରା ଖୁସି ଅଛୁ। ପିଲାମାନେ ଯେଉଁ ସ୍ତରରେ ଅଛନ୍ତି, ସେହି ସ୍ତରରୁ ଆମେ ପିଲାମାନଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଉପରକୁ ଆଣିବା ପାଇଁ। ଆଉ ପିଲାମାନେ ଘରେ ଥିଲେ, ଅନଲାଇନ୍ର ଶିକ୍ଷାଦାନ ମଧ୍ୟ ଚାଲିଥିଲା, କିନ୍ତୁ ଆଉ ସେଇଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନଥିଲା। ଆଉ ଯେଉଁ ଆମର ଡୋର୍ ଷ୍ଟେପ୍ ମଧ୍ୟ କିଛିଟା ପରିମାଣ ଚାଲିଥିଲା, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ବୋଲି ଆମେ କହିପାରିବା ନାହିଁ କି ସକ୍ସେସ୍ ବୋଲି କହିପାରିବା ନାହିଁ, କିଛିଟା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବ, ପିଲାମାନେ ଯେଉଁ ଉତ୍ସାହ ସହିତ ସ୍କୁଲକୁ ଆସିବେ ଆଉ ଆମକୁ ଯେଉଁ ମାନେ ପଢ଼ାଇବା ପାଇଁ ଉତ୍ସାହ ଲାଗିବ, ତାଠାରୁ ମାନେ ଅତୁଳନୀୟ। ଏଇଟା ଆମ ପାଇଁ ଗୋଟେ ଅବଦାନ, ଅତୁଳନୀୟ ସ୍ମରଣୀୟ ଦିବସ। ଯେହେତୁ ସରକାର ଆମ ପାଇଁ ଗୋଟେ ମାନେ ଶିକ୍ଷକ ସମାଜ ପାଇଁ, ଆମର ଶିକ୍ଷାର୍ଥୀମାନଙ୍କର ସମାଜ ପାଇଁ, ଅଭିଭାବକଙ୍କ ପାଇଁ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେଇଟା ହେଉଛି ଆମ ପାଇଁ ଗୋଟେ ମହାନ ନିଷ୍ପତ୍ତି। ଆଉ ବହୁତ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଆମେ ଏହି ନିଷ୍ପତ୍ତି ପାଇଁ।
ସେମାନେ ସବୁ ପାଠ କ'ଣ ପଢ଼ିପାରିବେ ବୋଲି ଭାବୁଛନ୍ତି?
ସାର୍, ସେଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ। କିନ୍ତୁ ପିଲାମାନେ ଯେଉଁ ସ୍ତରରେ ଅଛନ୍ତି, ପିଲାମାନଙ୍କ ସ୍ତରକୁ ନେଇକରି ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ବର୍ଗୀକରଣ କରିବୁ। ପିଲାମାନଙ୍କ ସ୍ତରକୁ ନେଇକରି ଆମେ ତାଙ୍କ ଲେବୁଲକୁ ଯାଇକରି ଆମେ ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ପଢ଼ାଇବା ପାଇଁ ଚେଷ୍ଟା କରିବୁ। ଆଉ ଆମେ ତା ପାଇଁ ଚ୍ୟାଲେଞ୍ଜ ଆମ ପାଇଁ ପ୍ରତିଶ୍ରୁତି ଦେଉଛୁ। ଆମେ ପ୍ରତିଜ୍ଞା ଭାବରେ ନିଶ୍ଚିତ ଭାବରେ ଆମେ ସମର୍ପିତ ଯେ ପିଲାମାନଙ୍କର ସ୍ତରକୁ ଆମେ ଡେଭଲପ୍ ନିଶ୍ଚିତ ଭାବରେ।
ତାପସ ବିଷୋୟୀ।
କେଉଁ ସ୍କୁଲରେ ପଢ଼ୁଛ?
ଦଶମନ୍ତପୁର ହାଇ ସ୍କୁଲରେ ପଢ଼ୁଛେ।
କେଉଁ କ୍ଲାସ୍?
Six class.
ଆଜକେ ତୁମକୁ?
2 ବର୍ଷ ପରେ ସ୍କୁଲ ଖୋଲିଲା, ଆଜି ବହୁତ ଭଲ ଲାଗୁଛି। ଆଗରେ ଆମେ ଖେଳୁଥିଲୁ, ବୁଲୁଥିଲୁ, ଆଜି ନୂଆରେ ସ୍କୁଲ ଖୋଲିବାରୁ ଆମକୁ ଭଲ ଲାଗୁଛି।
ମୋ ନାଁ ହେଉଛି ସଞ୍ଜିତ ଖରା।
ଆଚ୍ଛା, କେଉଁ ସ୍କୁଲରେ ପଢ଼ୁଛ, କେତେ ପଢ଼ୁଛ?
ବାନାଗଡ଼ା ହାଇସ୍କୁଲ, ଦଶମ ଶ୍ରେଣୀ ପଢ଼ୁଛି।
କ'ଣ କହିବ ବାବୁ, କେତେ ଦିନ ପରେ ସ୍କୁଲ ଆସିଲ ଆଉ କେମିତି ଲାଗୁଛି?
ବର୍ତ୍ତମାନ ଆମେ କରୋନା ଟାଇମ୍ରେ ଆମେ ଘରେ ରହିଯାଇଥିଲୁ ବେକାରଟାରେ। ଆମେ ପଢ଼ିବା ପାଇଁ ମଧ୍ୟ ଆମକୁ ଇଣ୍ଟରେଷ୍ଟ ଲାଗୁନଥିଲା ଏବଂ ଖେଳିବାରେ, ଇଆଡ଼େ ସିଆଡ଼େ ବୁଲିବାର, ଆମକୁ ଇଆଡ଼େ ଖରାରେ ଜାଗା ଇଆଡ଼େ ସିଆଡ଼େ ବୁଲିବାର ଆମକୁ ବହୁତ ଟାଇମ୍ ମିଳୁଥିଲା। ଏବଂ ଆମକୁ ଏବେ ସ୍କୁଲ ଖୋଲା ହେଲା, ତା ନିମନ୍ତେ ଆମକୁ ବହୁତ ଭଲ ଲାଗୁଛି। ସାଙ୍ଗସାଥିମାନଙ୍କ ସହ ମିଶିବା ପାଇଁ, ସମସ୍ତଙ୍କ ସାର୍ ଦିଦିମାନେ ମିଶିବା ପାଇଁ ସମସ୍ତଙ୍କୁ ଭଲ ଲାଗୁଛି ଆମକୁ ଏଥର।
ଆଚ୍ଛା।
ସରକାର ଯାହାକି କରୋନା ଟାଇମ୍ରେ ସ୍କୁଲ ବନ୍ଦ କରାଯାଇଥିଲା, ତେଣୁକରି ଆମେ ସମସ୍ତେ ଘରେ ଯାଇଥିଲୁ। ଏବେ ସରକାର ନିଷ୍ପତ୍ତି ନେଲେ ଯେ ପ୍ରଥମରୁ ଦଶମ ସବୁ ସ୍କୁଲ ଖୋଲୁଛି, ତେଣୁକରି ଆମେ ସମସ୍ତେ ଖୁସି ଅଛୁ ଏବଂ ସରକାରକୁ ବହୁତ ଅଶେଷ ଧନ୍ୟବାଦ ଆମେ ଜ୍ଞାପନ।
ଦଶମନ୍ତପୁରରୁ ହାବିଳ ଡଗ୍ରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।